ବାହାନଗା ସ୍କୁଲ ଘର ରେଳ ଦୁର୍ଘଟଣା ପରେ ଅସ୍ଥାୟୀ ଶବଗୃହ ଭାବେ ବ୍ୟବହାର କରାଯାଇଥିଲା। ଜିଲ୍ଲାପାଳ କହିଲେ, ଭୟଭୀତ ହେବାର ଆବଶ୍ୟକତା ନାହିଁ। ସ୍ଥାନୀୟ ବାସିନ୍ଦା ଏବଂ ସ୍କୁଲ କମିଟିର ଦାବି ଉପରେ ବିଚାର କରାଯିବ। ବିଭାଗ ନିଷ୍ପତ୍ତି ନେବ, କହିଲେ ସ୍କୁଲ ଏବଂ ଗଣଶିକ୍ଷା ସଚିବ। ଶବ ପାଉନଥିବା ସମ୍ପର୍କୀୟଙ୍କ ଆଖିରେ ଲୁହ। 5 ଦିନ ଧରି ପୁଅର ଶବ ଖୋଜୁଛନ୍ତି ପଶ୍ଚିମବଙ୍ଗର ପରିବାର। ଝିଅକୁ ସାଙ୍ଗରେ ଧରି ଜ୍ୱାଇଁଙ୍କ ମୃତଦେହ ଖୋଜୁଛନ୍ତି ବିହାର ମୁଜାଫରପୁରର ମହିଳା। ହାତରେ ଟାଟୁ ଦେଖି ପରିଜନଙ୍କ ଶବ ଚିହ୍ନିଲା ପରିବାର। ଡିଏନ୍ଏ ସାମ୍ପଲ ସ୍ପଷ୍ଟ କରିବ ଅଚିହ୍ନା ଶବର ଠିକଣା। ଏମିତି ବି ଆସେ ମୃତ୍ୟୁ। ଯାଜପୁର ରୋଡର ୱାଗନ ତଳେ ଚାପି ହୋଇ 6 ଜଣଙ୍କ ମୃତ୍ୟୁ ଘଟଣା। ଆଜି ଘଟଣାସ୍ଥଳରେ ରେଲୱେ ସ୍ୱତନ୍ତ୍ର ଟିମ୍ର ତନାଘନା। ସେପଟେ ମୃତକଙ୍କ ଗାଁରେ ଶୋକାକୁଳ ପରିବେଶ। ପ୍ରକାଶ ପାଇଲା ଯୁକ୍ତ 2 କଳା ରେଜଲ୍ଟ। ପାସ୍ ହାର 78.88%। ଆଗରେ ବାଲେଶ୍ୱର ଜିଲ୍ଲା। ଏଥର ବି ବାଜି ମାରିଲେ ଝିଅ। ପାସ୍ କରିଛନ୍ତି 85.66% ଛାତ୍ରୀ। ଧନ୍ଦାମୂଳକ ଶିକ୍ଷାରେ ପାସ୍ ହାର ରହିଛି 67.48%। ଧାନ କ୍ୱିଣ୍ଟାଲ ପିଛା 143 ଟଙ୍କା ବଢ଼ିବା ପରେ ତେଜିଲା ଏମ୍ଏସ୍ପି ପଲିଟିକ୍ସ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗରେ ସ୍ୱାମୀନାଥନ କମିଟି କଥା ଉଠାଇଲେ ବିଜେଡି ଏବଂ କଂଗ୍ରେସ। କହିଲେ, ଚାଷୀଙ୍କ ଖର୍ଚ୍ଚ ତୁଳନାରେ ମିଳୁଛି କମ୍। ସେପଟେ ବିଜେପିର ଯୁକ୍ତି, କୃଷକଙ୍କ କଲ୍ୟାଣ ପାଇଁ ପ୍ରତିବର୍ଷ ସକାରାତ୍ମକ ପଦକ୍ଷେପ ନେଉଛନ୍ତି ମୋଦି ସରକାର। ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ଢେଙ୍କାନାଳ କଙ୍କଡ଼ାହାଡ଼ରେ ଗରିବ କଲ୍ୟାଣ ସମାବେଶ। ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଗରିବ କଲ୍ୟାଣକୁ ଗୁରୁତ୍ୱ ଦେଉଛନ୍ତି ମୋଦି ସରକାର। ଓଡ଼ିଶାର ବିକାଶ ପାଇଁ ଦରକାର ଡବଲ ଇଞ୍ଜିନ ସରକାର। 5ଟି ସଚିବଙ୍କ ରାୟଗଡ଼ା ଗସ୍ତର ଦ୍ୱିତୀୟ ଦିନ କାଶୀପୁର, ପଦ୍ମପୁର, ଗୁଣୁପୁର, ବିଷମକଟକ ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ ଭିକେ ପାଣ୍ଡିଆନ। କହିଲେ, କାଶୀପୁରରେ ଖୁବ୍ ଶୀଘ୍ର ହେବ କଲେଜ ପ୍ରତିଷ୍ଠା। ବିଜୁ ଏକ୍ସପ୍ରେସ ୱେ ପାଇଁ ଖର୍ଚ୍ଚ ହେବ 1500 କୋଟି ଟଙ୍କା। କେରଳ ଛୁଇଁଲା ମୌସୁମୀ। 17 ତାରିଖ ସୁଦ୍ଧା ଓଡ଼ିଶା ଛୁଇଁବାର ସମ୍ଭାବନା। ଆଜି ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ଧୂଳିଝଡ଼ରେ ଅସ୍ତବ୍ୟସ୍ତ ଲୋକେ।